ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନା ଏବେ ଚାଷୀମାନଙ୍କୁ ଏହି ତାରିଖରେ ମିଳିବାକୁ ଯାଉଛି। 11ତମ ଏବଂ ଦଶମ କିସ୍ତିରେ ବା ଦୁଇଟି କିସ୍ତିରେ ମିଳିବାକୁ ଯାଉଛି 2000 ଟଙ୍କା। ଏଥିରେ କେବଳ ଏହି ଚାଷୀମାନଙ୍କୁ ଟଙ୍କା ମିଳିବ। ତା ସହିତ କେନ୍ଦ୍ର ସରକାର ଯେଉଁମାନେ ଖରିଫ ଫସଲ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ ବା ଆପଣଙ୍କ ନିଜ ବାଡ଼ିରେ ଯଦି କିଛି ପରିବାପତ୍ର ଚାଷ କରୁଛନ୍ତି, ତାହା ମଧ୍ୟରେ ଆପଣମାନଙ୍କୁ ଏବେ ସରକାର ସହାୟତା କରୁଛନ୍ତି 6000 ଟଙ୍କା। ଏହି ଟଙ୍କା ଆପଣମାନେ କେମିତି ପାଇପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ସହିତ ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କ ନାମ ଅଛି ଲିଷ୍ଟରେ, ତ ସେମାନଙ୍କୁ ଟଙ୍କାଟି ମିଳୁନି, ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେବି। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଏବେ ଅଲରେଡ଼ି ଲିଷ୍ଟ ଆସିଯାଇଛି। ପାଖାପାଖି 84 ଲକ୍ଷ ଅଧିକ କିଷାନ ଆକାଉଣ୍ଟକୁ ଏବେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇସାରିଛି। ମାର୍ଚ୍ଚ ମାସରେ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ନୂଆ ଏବେ ଭେରିଫାଇ ହେଉଛି। ଆଗରୁ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ ମାର୍ଚ୍ଚ ମାସ 25 ତାରିଖ ସୁଦ୍ଧା ସମସ୍ତଙ୍କୁ ମିଳିବ ବୋଲିକି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ସେପଟେ ଯେଉଁମାନେ ସବୁ ଚାଷ କରିବା ପାଇଁ ଚାହୁଁଛନ୍ତି, ବାଡ଼ିରେ ଖରିଫ ଫସଲ ହେଉ କିମ୍ବା ଆପଣମାନେ କ୍ଷେତ୍ରରେ କିଛି ଛୋଟ ମୋଟ ଚାଷ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଏବେ 50,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ଲୋନ୍। ତ ସେଥିପାଇଁ ଆପଣମାନଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼ିବ, ଯାହା ଏକ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣମାନେ ସେହିସବୁ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ। ଆମ ଭିଡ଼ିଓ ଆମ ଚ୍ୟାନେଲକୁ ଯାଇକି ପ୍ରେସ୍ କରନ୍ତୁ ଆଉ ସେଠି ଆପଣମାନେ ମିଳିଯିବ ଯେ ଆପଣମାନେ କେମିତି ଏଇ ଟଙ୍କାକୁ ଉଠାଇ ପାରିବେ। ତା ସହିତ କହି ରଖୁଛି, ଯଦି ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।